ବିଏମସି ଅଧିକାରୀ ବି ଆସୁଛନ୍ତି, ସବୁ ବର୍ଷ ଆସୁଛନ୍ତି, ଏ ବର୍ଷ ବୋଲି ନୁହଁ, ସବୁ ବର୍ଷ ଆସୁଛନ୍ତି, ସବୁ ବର୍ଷ ଫଟୋ ଉଠେଇକି ନେଇକି ଯାଉଛନ୍ତି। ଯୋଉ ସମସ୍ୟା ହଉ ସେଇ ସମସ୍ୟା, କୌଣସି ସମାଧାନ ହିଁ ୟାର ନାହିଁ।
ଲୋକ ତ ଏମିତି ସମସ୍ୟା ରହିବେ, ସେ ସରକାର ସିନା ଶୁଣିଲେ ହବ, ସରକାର ଶୁଣୁନାହାନ୍ତି ଟୋଟାଲ।
ଶୁଣିବାର ନାହାନ୍ତି। ମଟର ଦଉଛନ୍ତି ଯେ ମଟର ଦେଲେ ଦିନେ ଚାଲିଲେ ଦିନ ପାଇଁ ତେଲ ନାହିଁ। ତେଲ ଆମେ କେତେ ହାତରୁ ଦେଇକି ଆମେ ତେଲ ଆଣିକି ମଟର ଚଲେଇବୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ରାଜଧାନୀରେ ହିଁ ଅଛୁ, ୱାର୍ଡ ନମ୍ବର 4ରେ ଅଛୁ ଆଉ ହରିଦାସପୁରରେ ଅଛୁ। ମୁଁ ଆମ କ୍ୟାମେରା ପର୍ସନ ଅନନ୍ତଙ୍କୁ କହିବି ଟିକେ ଭିଜୁଆଲ ଦେଖେଇବେ, ଆମେ ଯୋଉ ୱାର୍ଡ 4ରେ ଅଛୁ ତାର ସ୍ଥିତି ବର୍ତ୍ତମାନ କେମିତି। ମୁଁ ଆଣ୍ଠିଏ ପାଣିରେ ଛିଡ଼ା ହେଇଛି, ଆଗକୁ ଅଣ୍ଟାଏ ପାଣି ଅଛି। ଇଏ ଗାଁର ସ୍ଥିତି ଏବେ ଏମିତି, ଗତ ପ୍ରାୟ 17 ଦିନ ହେଲାଣି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗାଁର ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ, 3000ରୁ ଉର୍ଦ୍ଧ୍ୱ ଲୋକ ଗାଁରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପିଲାମାନଙ୍କର ସ୍କୁଲ ଯିବା ବନ୍ଦ, ଘରୁ ବାହାରିବା ବନ୍ଦ, ଅଭିଭାବକମାନେ ଚିନ୍ତାରେ। ଘର ଦୁଆର ମୁହଁରେ ଯେତେବେଳେ ଆଣ୍ଠିଏ ଆଣ୍ଠିଏ ପାଣି, ଘର ଭିତରେ ଯେତେବେଳେ ଗୋଡ଼ ଉପରକୁ ପାଣି ଚଢି ଯାଇଛି, ସେତେବେଳେ ଘରେ ରୋଷେଇବାସ ବନ୍ଦ ହେଇଯାଇଛି, ଚୁଲି ଜଳିବା ବନ୍ଦ ହେଇଯାଇଛି। ଗାଁର ପାଖାପାଖି 3000ରୁ 4000 ଲୋକ ଏବେ ଚିନ୍ତାରେ ଯେ ଘରୁ ବାହାରିବେ କେମିତି। କାମକୁ ଯିବା ଦୂରର କଥା, ଏଠି ତ ଘରୁ ବାହାରିବା ଏବେ ସବୁଠୁ ବଡ କଷ୍ଟର କାମ ହେଇଯାଇଛି। ଯେବେ ବିଏମସି ପକ୍ଷରୁ କେବଳ ଦୁଇଟି ମଟର ବ୍ୟବସ୍ଥା କରାଯାଇଥିଲା, ତାହା ବି ଏବେ ବନ୍ଦ ହେଇକି ପଡିଛି। ଆମେ ସିଧାସଳଖ ପଚାରି ଜାଣିକି ବୁଝିବା ଯେ ବର୍ତ୍ତମାନ ଗ୍ରାମବାସୀ ମାନେ କୋଉଭଳି ସ୍ଥିତିରେ ଅଛନ୍ତି ଏବଂ ଏଇ ଯୋଉ ଗ୍ରାମବାସୀଙ୍କର କଣ ରହିଛି ଅସୁବିଧା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଗୋପବନ୍ଧୁ ଦଳେଇ।
ଗୋପବନ୍ଧୁ ବାବୁ, କେତେ ଦିନ ହେଲାଣି ଏମିତି ପାଣି ଜମି?
ପ୍ରାୟ ଆମେ 20 ଦିନ ହେଲା ଏଠି ପୁରା ସଫର କରୁଛୁ ପାଣିରେ ଆଉ।
ବିଏମସି ପକ୍ଷରୁ କିଛି ବ୍ୟବସ୍ଥା ହେଇନି?
ବ୍ୟବସ୍ଥା ହେଇଛି, ସେ ମଟର ଚାଲୁଛି, ଫିର ବନ୍ଦ ହେଇଯାଉଛି, ଚାଲୁଛି, ବନ୍ଦ ହେଇଯାଉଛି, ଏମିତି ହଉଛି ଆଉ।
ଆପଣଙ୍କର କଣ ଅସୁବିଧା ହଉଛି?
ସମସ୍ୟା ହଉଛି, କାରଣ ହଉଛି ସବୁଆଡେ ଘର ହେଇଗଲା, ତେଣୁ ପାଣି ଯିବାକୁ ବାଟ ନାହିଁ, ତେଣୁ ସେଇ ଯୋଗୁଁ ଏଇଟା ପାଣି ରହୁଛି ଆଉ।
ସ୍କୁଲ ଯାଇପାରୁଛନ୍ତି?
ନା, ପିଲା ସ୍କୁଲ ଫୁଲ ଯାଇପାରୁନାହାନ୍ତି। ଯିଏ ବି ଘରୁ ବାହାରିବା ପାଇଁ ଗଲେ, ଦୋକାନ ବି ସଉଦା ପାଇଁ ଗଲେ, ସଉଦା ପାଇଁ ଯାଇପାରୁନାହାନ୍ତି। ଏଠି ପାଣିର ସମସ୍ୟା ବିଏମସି ବାରମ୍ବାର କହିଲା ସତ୍ତ୍ୱେ ବି ଆର ପ୍ରତିକାର କିଛି କରୁନାହାନ୍ତି। ତାପରେ କାଲି ବି ମୁଁ ଏକ୍ଜିକ୍ୟୁଟିଭକୁ ଫୋନ କରିଥିଲି, ଫୋନ କାଲି ମୋର ଉଠେଇଲେନି। କାଲି କହିଲି, ମଟର ବି କାଲି ଦିନସାରା ଚାଲିନି, ମଟର ବନ୍ଦ ଥିଲା। କାଲି ବି ତାଙ୍କୁ ମୁଁ କହିଛି, ସାର୍ ମୁଁ ଫୋନ କରି ତିନି ଚାରି ଥର ଫୋନ କଲା ପରେ ବି ମଟର ପାଇଁ ଆସିଲେନି, ମଟର ଦେଖିଲେନି, ମଟର ଖରାପ ହେଇ ପଡ଼ିଛି। ଦି ଦିଟା ମଟର ଥୁଆ ହେଇଛି, କିନ୍ତୁ ଏବେ ମଟର ଚାଲୁନାହିଁ। ଆଉ ତ ସେ ମଟର ଲଗେଇ ଲାଭ କଣ ଅଛି? ଲୋକ ତ ଏମିତି ସମସ୍ୟା ରହିବେ, ସେ ସରକାର ସିନା ଶୁଣିଲେ ହବ, ସରକାର ଶୁଣୁନାହାନ୍ତି ଟୋଟାଲ।
ଆମ ସହିତ ଅଭିଭାବକ ମଧ୍ୟ ଅଛନ୍ତି, ଯୋଉ ଦେଖିପାରୁଥିବେ ସେ କେତେ ପାଣିରେ ଛିଡା ହେଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। ମ୍ୟାଡାମ, ଆପଣଙ୍କ ନାଁଟା?
ସବିତା ଦଳେଇ।
ମ୍ୟାଡାମ, ପିଲା କେତେ ଦିନ ହେଲାଣି ସ୍କୁଲ ଯାଇନାହାନ୍ତି, କଣ ଅସୁବିଧା ହଉଛି?
ପିଲା ତ ଏମିତି ପାଣି ରହୁଛି 4 ଦିନ, 5 ଦିନ, 4-5 ଦିନ ପିଲା ଯାଇପାରୁନାହାନ୍ତି ସ୍କୁଲ। ଏବେ ବି ଆଜି ବି ପିଲା ସ୍କୁଲ ଯାଇନାହାନ୍ତି। ତାଙ୍କର ଏକ୍ଜାମ ଥାଇକି ବି ପିଲା ଆମେ ସ୍କୁଲ ପଠେଇ ପାରିଲୁନି, କାହିଁକିନା ଏଥିରେ ପିଲା ବାହାରକୁ ଯିବେ କେମିତି? ସବୁବେଳେ ଆମେ ଜଣାଉଛୁ ସରକାରଙ୍କୁ ଯେ ଆମର ଏଇ ସମସ୍ୟାଟା ଦୂର କରନ୍ତୁ, କିନ୍ତୁ ସରକାର ଶୁଣୁନାହାନ୍ତି। ଏମିତି 7-8 ବର୍ଷ ହେଇଗଲା, ଶୁଣିବାର ନାହାନ୍ତି। ମଟର ଦଉଛନ୍ତି ଯେ ମଟର ଦେଲେ ଦିନେ ଚାଲିଲେ ଦିନ ପାଇଁ ତେଲ ନାହିଁ। ତେଲ ଆମେ କେତେ ହାତରୁ ଦେଇକି ଆମେ ତେଲ ଆଣିକି ମଟର ଚଲେଇବୁ? ସେଥିପାଇଁ କି ଆମେ ମଟର ଚଲେଇ ବି ପାରୁନୁ ଯେ ପାଣି ରହୁଛି, ଘରେ ସାପ ବେଙ୍ଗ ପଶୁଛନ୍ତି। ମୋର ନିଜର ଜୀବିକା ବି ବନ୍ଦ ରହୁଛି, ପାଣି ରହୁଛି ମିଲ୍ ଭିତରେ।
କଣ ଆପଣଙ୍କର ଜୀବିକା ଥିଲା? ଆପଣ କେମିତି?
ମିଲ୍ ଅଛି, ମିଲରେ ଅଟା ପେଡା ହଉଛି, ତେଲ ପେଡା ହଉଛି, ଧାନ ପେଡା ହଉଛି, ମିଲ୍ ଘରେ ବି ପାଣି ପଶି ଯାଉଛି। ତାପରେ ଆମେ ଜୀବିକା ମୋର ବନ୍ଦ, ଆମେ 4 ମାସ ପୁରା ହଇରାଣ। ଆର ଯଦି କିଛି ସରକାର ସମସ୍ୟା କରନ୍ତେ ତା ଆମେ ସୁବିଧା ପାଆନ୍ତୁ। କିଛି ତ ସମସ୍ୟା।
ଆପଣ ଏ ନେଇ ଆପଣ କାହାକୁ ଜଣେଇଛନ୍ତି? କାହାକୁ ଅଭିଯୋଗ ଜଣେଇଛନ୍ତି?
ବିଏମସି ଏରିଆକୁ ଆମେ ବିଏମସି କି ଡକେଇଛୁ, ଜଣେଇଛୁ, ବିଏମସି ଅଧିକାରୀଙ୍କୁ ଆମେ ଜଣେଇଛୁ। ବିଏମସି ଅଧିକାରୀ ବି ଆସୁଛନ୍ତି, ସବୁ ବର୍ଷ ଆସୁଛନ୍ତି, ଏ ବର୍ଷ ବୋଲି ନୁହଁ, ସବୁ ବର୍ଷ ଆସୁଛନ୍ତି, ସବୁ ବର୍ଷ ଫଟୋ ଉଠେଇକି ନେଇକି ଯାଉଛନ୍ତି। ଯୋଉ ସମସ୍ୟା ହଉ ସେଇ ସମସ୍ୟା, କୌଣସି ସମାଧାନ ହିଁ ୟାର ନାହିଁ।
ଆପଣ ଯେମିତି ଶୁଣୁଥିଲେ, ବର୍ତ୍ତମାନ ଏଇ ଅଞ୍ଚଳର ସ୍ଥିତି କଣ, ଯେତେବେଳେ ପିଲାମାନଙ୍କର ପାଠପଢା ବନ୍ଦ ହେଇଯାଇଛି, ପିଲାମାନଙ୍କର ସ୍କୁଲ ଯିବା ବନ୍ଦ ହେଇଯାଇଛି, ଜୀବନ ଜୀବିକା ଉପରେ କଥା ପହଞ୍ଚିଛି, ଜୀବିକା ବନ୍ଦ, ଜୀବନ ବି ଏଠି ପ୍ରଭାବିତ। ସମସ୍ତେ ଏଠି ବର୍ତ୍ତମାନ ଏକ ଏଭଳି ପରିସ୍ଥିତିରେ ପାଣି କେବେ ଛାଡ଼ିବ, ପାଣିରୁ ଏମାନେ କେତେବେଳେ ନିସ୍ତାର ପାଇବେ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।